ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ତୁମ ସମସ୍ତଙ୍କୁ ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଆଲୋଚନାର ବିଷୟ ଭୂଗୋଳ କୁଇଜ୍। ଆଉ ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭୂଗୋଳର ଜନକ କିଏ? ଉତ୍ତର ହେଉଛି ଇରାଟୋସ୍ଥେନେସ୍। ଦ୍ୱିତୀୟ ପ୍ରଶ୍ନ, କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ? ଉତ୍ତର ହେଉଛି ଗୋଦାବରୀ ନଦୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ନିକଟତମ ନକ୍ଷତ୍ରର ନାମ କ'ଣ? ଉତ୍ତରଟି ହେଉଛି ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ପୃଥିବୀଠାରୁ କେତେ ଦୂରତାରେ ଅବସ୍ଥିତ? ଉତ୍ତରଟି ହେଉଛି 130 ନିୟୁତ କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର କେତେ ଗୁଣ? ପ୍ରାୟ 27 ଗୁଣ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ଆୟତନ ପୃଥିବୀର ଆୟତନର କେତେ? ଉତ୍ତରଟି ହେଉଛି ପ୍ରାୟ 49 ଭାଗରୁ ଏକ ଭାଗ। ପରବର୍ତ୍ତୀ ପ୍ରଶ୍ନ, ବୃହସ୍ପତିର ଉପଗ୍ରହ ସଂଖ୍ୟା କେତେ? ଉତ୍ତରଟି ହେଉଛି 16ଟି। ପରବର୍ତ୍ତୀ ପ୍ରଶ୍ନ, ନୀଳ ଗ୍ରହ କାହାକୁ କୁହାଯାଏ? ଉତ୍ତରଟି ହେଉଛି ପୃଥିବୀକୁ। ପରବର୍ତ୍ତୀ ପ୍ରଶ୍ନ, ବଳୟ ଗ୍ରହ କାହାକୁ କୁହାଯାଏ? ଉତ୍ତରଟି ହେଉଛି ଶନି। ପରବର୍ତ୍ତୀ ପ୍ରଶ୍ନ, ବିଷୁବବୃତ୍ତ 23.1 ବିଭକ୍ତ 2 ଡିଗ୍ରୀ ଉତ୍ତର ଅକ୍ଷାଂଶ କଳ୍ପିତ ରେଖାକୁ କ'ଣ କୁହାଯାଏ? ଉତ୍ତରଟି ହେଉଛି କର୍କଟ କ୍ରାନ୍ତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ନିଜ ଅକ୍ଷ ଚାରିପଟେ 1 ଡିଗ୍ରୀ ଘୂରିବାକୁ କେତେ ସମୟ ନିଏ? ଉତ୍ତରଟି ହେଉଛି 4 ମିନିଟ୍। ମାନଚିତ୍ରରେ ସବୁଜ ରଙ୍ଗ କାହାର ସୂଚନା ଦିଏ? ଉତ୍ତରଟି ହେଉଛି ସମତଳ ଭୂମିର ସୂଚନା ଦିଏ। ପରବର୍ତ୍ତୀ ପ୍ରଶ୍ନ, ମାନଚିତ୍ରର ନିମ୍ନ ଭାଗ କେଉଁ ଦିଗ ଅଟେ? ଉତ୍ତରଟି ହେଉଛି ଦକ୍ଷିଣ ଦିଗ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କେଉଁ ଗତି ଯୋଗୁଁ ଦିନ ଓ ରାତି ହୁଏ? ଉତ୍ତରଟି ହେଉଛି ଆବର୍ତ୍ତନ ଗତି ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ତାରିଖରେ ଦିନ ରାତି ସମାନ ହୁଏ? ଉତ୍ତରଟି ହେଉଛି ମାର୍ଚ୍ଚ 21 ଓ ସେପ୍ଟେମ୍ବର 23 ତାରିଖରେ। ପ୍ରିୟ ଛାତ୍ରଛାତ୍ରୀ, ଆଜି ପାଇଁ ଏତିକି। ଶେଷରେ ମୁଁ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା।